ଆଲୋ ହେଇଲୋ ଭାଇ ଭଉଣୀମାନେ, ଆଜି କ'ଣ ଜାଣିଛ? ଆଜି ପରା ମାର୍ଗଶିର ମାସର ସେକେଣ୍ଡ ପାଳି ଗୁରୁବାର। ସେଥିଲାଗି ଭୋରୁ ଭୋରୁ ଉଠି ଗାଧେଇ ପାଧେଇ ନିତ୍ୟକର୍ମ ସାରି ଆସିଲି ମୁଁ ମିରର ଆଗରେ ସଜେଇ ହେବା ପାଇଁ। ସଜବାଜ ହୋଇ ପତିଦେବଙ୍କୁ ପଚାରିଲି, ଦେଖିଲେ ମୁଁ ଆଜି ଠିକ୍ଠାକ୍ ଦିଶୁଛି କି ନାହିଁ? ପତିଦେବ କହିଲେ, ୱାଓ, ଠିକ୍ଠାକ୍ ଦିଶୁଛ, ତଥାସ୍ତୁ। ତାପରେ ପତିଦେବଙ୍କ ଆଶୀର୍ବାଦ ଗ୍ରହଣ କରି ଆସିଲି ମୁଁ ପାଦରେ ଅଳତା ଲଗେଇବାକୁ। ପାଦରେ ଅଳତା ଲଗେଇ ସାରି ଆସିଗଲି ମୁଁ ମା ବୁଢ଼ୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ। ଅତି ସୁନ୍ଦର ସେ ଦର୍ଶନ କରି ମୁଣ୍ଡିଆ ମାରି ହାତରେ ଧରିଲି ପ୍ରସାଦକୁ। ପ୍ରସାଦ ପାଇ ଆସିଗଲି ମୁଁ ପତିଦେବଙ୍କ ପାଇଁ ତୁଳସୀ ପତ୍ର, ଗୋଲମରିଚ, ଗୁଜୁରାତି କଡା ହଡା ଚାଟେ ଦମଦାର ବନେଇ ପତିଦେବଙ୍କୁ ଧରେଇଦେଲି ନୂଆ କପ୍ରେ। ଲୋ ବା ବା, ପତିଦେବଙ୍କର କି ଭାଗ୍ୟ, ଆଜି ନୂଆ କପ୍ରେ ମସଲା ଚାଏ ପିଇ କହିଲେ ବଢ଼ିଆ ହେଇଛି। ତାପରେ ମୁଁ ଆସିଗଲି ଜଳଖିଆ ବନେଇବାକୁ। ଜଳଖିଆରେ ବନେଇଲି ପରଟା ସାଙ୍ଗକୁ ଆଳୁ ଭଜା। ଆଜି ପାଇଁ ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସହ ସବସ୍କ୍ରାଇବ୍ କରିବେ ବୋଲି ଆଶା ରଖିଲି। ଜୟ ମା ଶାରଳା, ବାଏ।